ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ସନ୍ଧ୍ୟା 6ଟାରେ ଥମିବ ପ୍ରଚାର। ତିନି ଦଳର ପ୍ରାର୍ଥୀ ନିଜର ଦମ୍ ଦେଖାଇବା ସହ ଭୋଟରଙ୍କ ମନ ଜିଣିବା ପାଇଁ ଦମ୍ ଲଗାଇ ଦେଇଛନ୍ତି। ପ୍ରଚାର ପାଇଁ ହାତରେ ଆଉ କିଛି ଘଣ୍ଟା ବାକି ଥିବାରୁ ପ୍ରାର୍ଥୀ, ତାଙ୍କ ସମର୍ଥକ, ଦଳୀୟ ନେତା ଏବଂ କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। ଭୋଟରଙ୍କୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ବିରାଟ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। 7 ତାରିଖରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଆସି ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନୂଆପଡ଼ା ଆସି ରୋଡ୍ ଶୋ କରି ଭୋଟ ପ୍ରଚାର କରିଥିଲେ। ଆଜି ନିର୍ବାଚନ ପ୍ରଚାରର ଶେଷ ଦିନରେ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଖରିଆର ରୋଡ୍ ସହରରୁ ନୂଆପଡ଼ା ଏକତା ଛକ ଯାଏ ବିରାଟ ଶୋଭାଯାତ୍ରା ଆୟୋଜନ ହେବ। ଏଥିରେ ପିସିସି ସଭାପତିଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗଦେଇ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ସେହିଭଳି ନୂଆପଡ଼ା ପୋଲିସ ପଡ଼ିଆଠାରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ସିଂ ଯାଦବ ପ୍ରଚାର ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ଭୋଟ ମାଗିବେ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସିଧାସଳଖ କୁନୁ, ଆଜି ପ୍ରଚାରର ଶେଷ ଦିନ ରହିଛି, ଆଉ କିଛି ଘଣ୍ଟା ମଧ୍ୟ ଆମେ କହିପାରିବା ଥମିବ ପ୍ରଚାର। କେମିତି ଆଜି ରହିଛି ମାହୋଲ?
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଆଜି ହେଉଛି ନୂଆପଡ଼ା ଉପନିର୍ବାଚନର ପ୍ରଚାରର ଶେଷ ଦିନ ଏବଂ ଏହି ଶେଷ ଦିନରେ ତିନି ଦଳର ପ୍ରାର୍ଥୀ ଏବଂ ତାଙ୍କ ଦଳର ନେତାମାନେ ପୁରା ଫୁଲ ଦମରେ ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ଜାଣିଥିବେ, ଗତକାଲି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ବିରାଟ ରୋଡ ଶୋଭାଯାତ୍ରା କରିଥିଲେ ଏବଂ ପ୍ରଚାରର ମଙ୍ଗ ଧରିଥିଲେ। ଆଜି ଆପଣ ଜାଣିଥିବେ, ପିସିସି ସଭାପତି ଭକ୍ତଚରଣ ଦାସ ତାଙ୍କର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ସେ ଏକ ବିରାଟ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସେ ପୂର୍ବାହ୍ନ 11ଟା ସମୟରେ ନୂଆପଡ଼ା ଖରିଆ ରୋଡ ସହରରୁ ନୂଆପଡ଼ା ଯାଏ ଏକତା ଛକ ପର୍ଯ୍ୟନ୍ତ ତାଙ୍କର ବିରାଟ ଶୋ ଅଛି ଏବଂ ସେମାନେ ମଧ୍ୟ ଚାହିଁବେ କି ଏ ଯୋଉ ଭୋଟରମାନଙ୍କୁ ମନେଇବା ପାଇଁ ସେମାନେ ବି ପ୍ରୟାସ କରୁଛନ୍ତି। ସେ ଆପଣ ଜାଣିଥିବେ, ଆଜି ଅଖିଳେଶ ଯାଦବ, ଯିଏକି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଆଜି ନୂଆପଡ଼ାର ପୋଲିସ ପଡ଼ିଆଠାରେ ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ରମାକାନ୍ତ ହାତୀ, ତାଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ। ଆପଣ ଦେଖିଥିବେ, ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜେଡିର ପ୍ରାର୍ଥିନୀ ହେଇଛନ୍ତି, ଆପଣ ଜାଣିଥିବେ, ଗତ 7 ତାରିଖ ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାକୁ ଆସିଥିଲେ ଏବଂ ନୂଆପଡ଼ା ଠାରୁ ଖରିଆ ରୋଡ ଯାଏ ତାଙ୍କର ମଧ୍ୟ ରୋଡ ଶୋ ହେଇଥିଲା ଏବଂ ତାଙ୍କ ପ୍ରାର୍ଥୀ କିଭଳି ଜିତିବ ସେ ନେଇ ଲୋକମାନଙ୍କୁ ସେ ହାତ ହଲାଇ ତାଙ୍କୁ ଅନୁରୋଧ କରିଥିଲେ କି ଏଥର ବିଜେଡିକୁ ପୁଣି ଥରେ ଆପଣମାନେ ଆଶୀର୍ବାଦ କରନ୍ତୁ ବୋଲି ସେ କହିଥିଲେ। ତେଣୁ ନିଶ୍ଚିତ ଭାବେ ଆଜି ଯେହେତୁ ନିର୍ବାଚନ ପ୍ରଚାରର ଶେଷ ଦିନ ହେଉଛି, ତିନି ଦଳର ପ୍ରାର୍ଥୀ ଏବଂ ତିନି ଦଳର ଯୋଉ ନେତାମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦମ ଲଗେଇବେ ଏବଂ ଭୋଟରର ମନକୁ ଜିଣିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଯେଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଶେଷ ଦିନ ରହିଛି ପ୍ରଚାର ପାଇଁ, ଆଜି କିଭଳି ଭାବରେ ରହିବ ମାହୋଲ ଏବଂ ରହିଛି ମଧ୍ୟ ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କୁନୁ କରୁଆ।